ବର୍ଷା ଆଉ ପ୍ରେମ ଦୁଇଟି ଯାକ ସ୍ମରଣୀୟ ହୋଇଥାଏ। ବର୍ଷା ଦେହକୁ ଭିଜାଏ ଆଉ ପ୍ରେମ ଆଖିକୁ ଭିଜାଏ। ଦୁନିଆରେ ଦାମୀ ମାସ୍କ ଟଙ୍କା ହୋଇଥାଏ, ଯାହା ସମସ୍ତଙ୍କ ମୁହଁ ବନ୍ଦ କରି ଦେଇଥାଏ। ଆଜିକାଲିର ସତ କଥା ଏଇଆ ଯେ ଟଙ୍କା ନାହିଁ ତ ନିଜର ବି ପର, ଟଙ୍କା ଅଛି ତ ସାରା ଦୁନିଆ ନିଜର ହୋଇଯାଇଥାଏ। ପାପ ଏମିତି ଏକ ଶବ୍ଦ ଯାହାକୁ ଶରୀର କେବେ କରେନି, ବରଂ ନିଜର ଆତ୍ମବିଚାର କରେ। ମୁଁ ସବୁ କିଛି ଜାଣିଛି, ଏଇ ଚିନ୍ତାଧାରା ମଣିଷକୁ କୂଅର ବେଙ୍ଗ ସଜେଇ ଦିଏ। ସବୁ ଯନ୍ତ୍ରଣା କିଛି ନୂଆ ଶିକ୍ଷା ଦିଏ, ଆଉ ସେଇ ଶିକ୍ଷା ମଣିଷକୁ ବଦଳିବାରେ ସାହାଯ୍ୟ କରେ। ବାସ୍ ନିର୍ଭର କରେ ମଣିଷ ଉପରେ, ସିଏ ସେଥିରୁ ଭଲ ଶିଖୁଛି ନା ଖରାପ। ଏବେ ଅନ୍ୟ କାହାର ବି ଅପେକ୍ଷା ନାହିଁ। ମୁଁ ଜାଣେ ରାସ୍ତା ମୋର, ପାଦ ମୋର, ଆଉ ମୁଁ ଏକା ହିଁ ଚାଲିବାକୁ ହବ। ଜୀବନରେ ସେଇମାନେ ହିଁ ଭାଗ୍ୟବାନ ହୋଇଥାନ୍ତି, ଯେଉଁମାନେ ଭାଗ୍ୟ ଅପେକ୍ଷା ନିଜ କର୍ମକୁ ହିଁ ଅଧିକ ଗୁରୁତ୍ୱ ଦେଇଥାନ୍ତି। କଳିଯୁଗରେ ଦାନ କର, ପୁଣ୍ୟ କର, ସେବା କର, ଧର୍ମ କର, କିନ୍ତୁ କାହା ଉପରେ ଭରସା କରନି। କାହିଁକି ନା ଭଗବାନଙ୍କ ଛଡ଼ା ଏଠି ତୁମ ଭରସାର ଯୋଗ୍ୟ କେହି ନୁହନ୍ତି। ବହୁରୂପୀ ଏଣ୍ଡୁଅ ବି ଏତେ ଶୀଘ୍ର ରଙ୍ଗ ବଦଳାଇ ନଥାଏ, ଯେତେ ଶୀଘ୍ର ଏ ମଣିଷମାନେ ରଙ୍ଗ ବଦଳାଇଥାନ୍ତି। କିଛି ପାଇଲେ ତ ସମସ୍ତେ ହସିବା ଜାଣିଛନ୍ତି, କିନ୍ତୁ ଯେଉଁ ମଣିଷ ବହୁତ କିଛି ହଜେଇ ଦେଇ ହସିବା ଜାଣିଥାଏ, ସେଇ ମଣିଷ ହିଁ ବୁଝିପାରିଥାଏ ଜୀବନର ମାନେ କ'ଣ। ଭୁଲ କରିବା ପରେ ସାଥୀ ଛାଡ଼ିଦେବା ନୁହେଁ, ବରଂ ଭୁଲ ହେଲା ପରେ ବି ଯିଏ ତୁମକୁ ବୁଝେଇବା ପାଇଁ ଚେଷ୍ଟା କରେ, ସେ ତୁମର ପ୍ରକୃତ ସାଥୀ। ପୃଥିବୀଟା ହେଉଛି ଭଡ଼ା ଘର ପରି, ଯେତେ ସଜାଅ ନା କାହିଁକି, ମାଲିକର ନୋଟିସ୍ ଆସିଲେ ଛାଡ଼ିବାକୁ ପଡ଼ିଥାଏ। ଯିଏ ତୁମକୁ ଦୋଷୀ ଭାବୁଛି ଭାବୁ, ଯିଏ ତୁମକୁ ଭୁଲ ବୁଝୁଛି ବୁଝୁ, ତୁମେ ନିଜକୁ ଠିକ୍ ସାବ୍ୟସ୍ତ କରିବା ପାଇଁ କାହାକୁ ବୁଝେଇବା ବା କାହାକୁ ନେହୁରା ହେବା କିଛି ଦରକାର ନାହିଁ। ନିଜେ ଯଦି ଠିକ୍, ତାହେଲେ ସମୟ ଉପରେ ସବୁ କଥା ଛାଡ଼ିଦିଅ। ସମୟ ହିଁ ସବୁ ସତ ଜଣେଇଦେବ। ବଡ଼ ଅଜବ ଏଇ ଦୁନିଆ ନା? ଏଠି ମିଛକୁ ଖୁସି ମିଳିଯାଏ ଆଉ ସତ ନୀରବତାରେ ଲୁହ ଝରାଏ। ଏତିକିରେ ରହୁଛି, ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ୍ କୋଟ୍ସ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ଟିଏ କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟଅପ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।